ନିୟମ ନେଇଥିଲେ ଯେ ପ୍ରତ୍ୟେକ ଦିନ ନାଟକର ଜଣେ ଜଣେ ଶ୍ରେଷ୍ଠ କଳାକାର, ଯେଉଁ ଦିନ ନାଟକର ଯେଉଁ ବହି ହୋଇଥାଉ ନା କାହିଁକି, ସେଇ ବହିର ଜଣେ ଜଣଙ୍କୁ ଶ୍ରେଷ୍ଠ କଳାକାର ବା ପ୍ରତ୍ୟେକ ଦିନର ଜଣେ ଜଣଙ୍କୁ ଶ୍ରେଷ୍ଠ କଳାକାର ରୂପେ ଦିଆଯିବ ଏବଂ ପରିଶେଷରେ ଚାରି ଦଳ ଭିତରୁ ସର୍ବଶ୍ରେଷ୍ଠ କଳାକାର ଦିଆଯିବ ଏବଂ ଚାରି ଦଳ ଭିତରୁ ସର୍ବଶ୍ରେଷ୍ଠ ମ୍ୟୁଜିକ୍, ପରିଶେଷରେ ରାମ ଲକ୍ଷ୍ମଣ ସୀତା ହନୁମାନ ବେଷ୍ଟ ସେଇ ପ୍ରାଇଜ ବି ଅଛି ଆମର। ଏବଂ ତା ସାଙ୍ଗେ ସାଙ୍ଗେ ଆମର ଶୀର୍ଷକ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ ବି ଅଛି। ବର୍ତ୍ତମାନ ମୁଁ ଆଉ କାଳ ବିଳମ୍ବ ନ କରି ସେସବୁ ପ୍ରାଇଜ ବଣ୍ଟନ କରିବାକୁ ଚାହୁଁଛି ଆମର ଅତିଥିମାନଙ୍କ ମହାଶୟଙ୍କ ଗହଣ ମାଧ୍ୟମ ଦ୍ୱାରା। ବର୍ତ୍ତମାନ ଆମ ଗ୍ରାମର କୋଷାଧ୍ୟକ୍ଷ ମୋ ସାନ ଭାଇ ଗିଗିଲାକୁ ଅନୁରୋଧ କରିବି, ମୋ ନିକଟକୁ ଆସିକି ମୋତେ ସାହାଯ୍ୟ କିଛି କରନ୍ତୁ। ଆମର ପ୍ରଥମ ଦିନ ନାଟକ ହୋଇଥିଲା ରାମ ଜନ୍ମ। ପ୍ରଥମ ଦିନ ନାଟକ ରାମ ଜନ୍ମ ଏବଂ ଏହି ରାମ ଜନ୍ମରେ ଜଣେ ଶ୍ରେଷ୍ଠ କଳାକାର ହୋଇଥିଲେ ଏବଂ ତାହା ହେଲା ତ୍ରିଦେବୀ ନାଟ୍ୟ ସଂସଦ ଭୂତଡି। ସେଇ ମ୍ୟାନେଜରକୁ ଅନୁରୋଧ କରିବି, ବର୍ତ୍ତମାନ ମଞ୍ଚ ନିକଟକୁ ଆସନ୍ତୁ। ଆମ ଗ୍ରାମର ସଭାପତି ମହାଶୟକୁ ଅନୁରୋଧ କରିବି, ରାମ ଜନ୍ମର ଶ୍ରେଷ୍ଠ କଳାକାର ଦଶରଥ ଭୂମିକାରେ ଅଭିନୟ କରିଥିବା କଳାକାର ରାମ ଜନ୍ମରେ ଶ୍ରେଷ୍ଠ କଳାକାର ପାଇଛନ୍ତି। ଗ୍ରାମର ସଭାପତି ମହାଶୟକୁ ଅନୁରୋଧ କରିବି, ସେ ତାଙ୍କୁ ପ୍ରଥମ ପୁରସ୍କାର ଦିଅନ୍ତୁ। ବର୍ତ୍ତମାନ ଭୂତଡିର ମ୍ୟାନେଜର ମହାଶୟକୁ ଅନୁରୋଧ କରିବି, ମଞ୍ଚାସୀନ ହୋଇ ଗ୍ରାମର ସଭାପତି ନିକଟରୁ ପ୍ରାଇଜ ଗ୍ରହଣ କରନ୍ତୁ। ଧନ୍ୟବାଦ କଳାକାରଙ୍କୁ ଆମର ଅଶେଷ ଧନ୍ୟବାଦ ଯେ ଦଶରଥ ସେ କଳାକାର ମହାଶୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ରାମ ଜନ୍ମରେ ଶ୍ରେଷ୍ଠ କଳାକାର ଦଶରଥ ଭୂମିକାରେ। ଧନ୍ୟବାଦ। ଦ୍ୱିତୀୟ ଦିନ ହେଇଥିଲା ସିଙ୍ଗାପଡ଼ା ରାମନାଟ୍ୟ ସଂସଦ ତାଙ୍କର ନାଟକ ପରିବେଷଣ କରିଥିଲେ। ବର୍ତ୍ତମାନ ଦ୍ୱିତୀୟ ଦିନ ନାଟକ ଇନ୍ଦ୍ରଜିତ ବଧ। ଇନ୍ଦ୍ରଜିତ ବଧରେ ଶ୍ରେଷ୍ଠ ଭୂମିକା ଅଭିନୟ କରିଥିଲେ ଇନ୍ଦ୍ରଜିତ। ବର୍ତ୍ତମାନ ସିଙ୍ଗାପଡ଼ାର ମ୍ୟାନେଜର ମହାଶୟଙ୍କୁ ଅନୁରୋଧ କରିବି, ସେ ଆସି ତାଙ୍କ ପ୍ରାଇଜ ଗ୍ରହଣ କରନ୍ତୁ। ଏ ପ୍ରାଇଜ ଆମ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ବୈକୁଣ୍ଠନାଥ ସାହୁ ମହାଶୟଙ୍କୁ ଅନୁରୋଧ କରିବି, ଏ ପ୍ରାଇଜ ପରିବର୍ତ୍ତନ କରନ୍ତୁ। ଧନ୍ୟବାଦ। ଗୋଟେ ଜୋରଦାର କରତାଳି ଦିଅନ୍ତୁ।
ଗୋଟେ କଥା କହି ରଖେ, ଯୋଉ ପୁରସ୍କାର ପାଇଁ ତାଙ୍କର ମ୍ୟାନେଜର ଇଏ ହେଉଛି ସୁଜାତା ବରାଡ଼, ଝିଅ ପିଲାଟିଏ। କି ସୁନ୍ଦର ଅଭିନୟ ସେ କରିଥିଲା ଇନ୍ଦ୍ରଜିତ ଭୂମିକାରେ, ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ, ଭାବିଲୁ କି ଗୋଟେ ପୁଅ ପିଲାଟେ ହେଇଥିବ, କିନ୍ତୁ ସେ ସତରେ ଝିଅ ପିଲାଟିଏ, ବହୁତ ଚମତ୍କାର ଅଭିନୟ କରିଥିଲା ସୁଜାତା ବରାଡ଼।
ଆମର ବିଚାରକ ମଣ୍ଡଳୀ ମହାଶୟ ସେ ଏତେ ପ୍ରଶଂସା କରିଛନ୍ତି, ତାଙ୍କ ପ୍ରଶଂସା ପାଇଁ ଗୋଟେ ଜୋରଦାର କରତାଳି ହଉ। ତୃତୀୟ ଦିନ ନାଟକ ମା ମଣିନାଗ ନାଟ୍ୟ ସଂସଦ। ତୃତୀୟ ଦିନ ନାଟକ ମା ମଣିନାଗ ନାଟ୍ୟ ସଂସଦ ତାଙ୍କର ନୃତ୍ୟ ପରିବେଷଣ କରିଥିଲେ ମହିଳାଗଣ ମଧ୍ୟ, ଏବଂ ଏହି ମହିଳାଗଣ ମଧ୍ୟରେ ରାବଣ ଚରିତ୍ରଟି ଅତି ଶ୍ରେଷ୍ଠ। ତେଣୁ ମଣିନାଗ ନାଟ୍ୟ ସଂସଦର ମ୍ୟାନେଜର ମହାଶୟଙ୍କୁ ଅନୁରୋଧ କରିବି, ସେ ଆସି ତାଙ୍କ ପ୍ରାଇଜ ଗ୍ରହଣ କରନ୍ତୁ। ଏବଂ ଏ ପ୍ରାଇଜ ଦେଉଛନ୍ତି ଆମ ଗ୍ରାମର ଚକ୍ଷୁ ଡାକ୍ତର ଶ୍ରୀଯୁକ୍ତ ଅରବିନ୍ଦ ଦାସ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଗୋଟେ ଜୋରଦାର ତାଳି ଦିଅନ୍ତୁ। ଅନ୍ତିମ ଦିନ ଆଜିର ନାଟକ ହେଇଥିଲା ବାଳିବଧ, ମା ରାମଚଣ୍ଡୀ ନାଟ୍ୟ ସଂସଦ କୃଷ୍ଣ ପ୍ରସାଦ। ଆଜିର ଏହି ନାଟକ ବାଳିବଧରେ ଶ୍ରେଷ୍ଠ ଭୂମିକା ଗ୍ରହଣ କରିଥିଲେ ବା ଚରିତ୍ର ଅଭିନୟ କରିଥିଲେ ବାଳି। ଯିଏ ବାଳି ଚରିତ୍ର କରିଥିଲେ ସେ ଆଜିର ଶ୍ରେଷ୍ଠ ଚରିତ୍ର, ତାଙ୍କୁ ପ୍ରାଇଜ ପ୍ରଦାନ କରିବେ ଆମର ବିଜୟ ଭାଇନା। ସେ ମହାଶୟଙ୍କୁ ଅନୁରୋଧ କରିବି, ଆସି ପ୍ରାଇଜ ପ୍ରଦାନ କରନ୍ତୁ। ଗୋଟେ ଜୋରଦାର ତାଳି ଦିଅନ୍ତୁ। ଆଜିର ଚରିତ୍ରରେ ବାଳି ଭୂମିକାରେ ଶ୍ରେଷ୍ଠ ଅଭିନୟ କରିଥିବା ବ୍ୟକ୍ତି ହେଉଛନ୍ତି ବାଳି। ବର୍ତ୍ତମାନ ଆମର ରାମ, ଲକ୍ଷ୍ମଣ, ସୀତା, ହନୁମାନର ବି ସର୍ବଶ୍ରେଷ୍ଠ ଅଛି। 4 ଦିନ ଭିତରେ ଯିଏ ସବୁଠୁ ଭଲ ରାମ ଅଭିନୟ କରିଥିଲେ, ସେ ହେଉଛନ୍ତି ସିଙ୍ଗାପଡ଼ା ରାମନାଟ୍ୟ ସଂସଦର ରାମ। ସେ ସିଙ୍ଗାପଡ଼ା ରାମ ନାଟ୍ୟ ସଂସଦର ମ୍ୟାନେଜରକୁ ଅନୁରୋଧ କରିବି, ଆସି ତାଙ୍କର ପ୍ରାଇଜ ଗ୍ରହଣ କରନ୍ତୁ। ଏହି ପ୍ରାଇଜ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କୁମାର ହାତୀ ମହାଶୟଙ୍କୁ ଅନୁରୋଧ କରିବି, ପ୍ରଦାନ କରନ୍ତୁ। ଗୋଟେ ଜୋରଦାର ତାଳି ଦିଅନ୍ତୁ। Singapada Rama is the best. Singapada is the Rama best. ଧନ୍ୟବାଦ। ଲକ୍ଷ୍ମଣ, ସର୍ବଶ୍ରେଷ୍ଠ ଲକ୍ଷ୍ମଣ ଚାରି ଦଳ ଭିତରେ କୃଷ୍ଣ ପ୍ରସାଦ ନାଟ୍ୟ ସଂସଦର ଲକ୍ଷ୍ମଣ ସର୍ବଶ୍ରେଷ୍ଠ ଲକ୍ଷ୍ମଣ। ସେ ମହାଶୟଙ୍କୁ ଅନୁରୋଧ କରିବି, ଆସି ତାଙ୍କର ପ୍ରାଇଜ ଗ୍ରହଣ କରିଦିଅନ୍ତୁ। ଏହି ପ୍ରାଇଜ ଆମର 15 ନମ୍ବର ୱାର୍ଡର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ସରୋଜରମଣ ସିଂ ଭାଇଙ୍କୁ ଅନୁରୋଧ କରିବି, ପ୍ରାଇଜ ପ୍ରଦାନ କରନ୍ତୁ। ଶ୍ରେଷ୍ଠ ଲକ୍ଷ୍ମଣ, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଶ୍ରେଷ୍ଠ ଲକ୍ଷ୍ମଣ। ଶ୍ରେଷ୍ଠ ସୀତା, ଶ୍ରେଷ୍ଠ ସୀତା ଚାରି ଦଳ ଭିତରେ ଶ୍ରେଷ୍ଠ ସୀତା ଅଭିନୟରେ ନିଖୁଣ ଅଭିନୟ କରିଛନ୍ତି ସିଙ୍ଗାପଡ଼ା ରାମନାଟ୍ୟ ସଂସଦର ସୀତା। ବର୍ତ୍ତମାନ ସିଙ୍ଗାପଡ଼ାର ମ୍ୟାନେଜର ମହାଶୟ ଅନୁରୋଧ କରିବି, ସେ ଆସି ତାଙ୍କ ପ୍ରାଇଜ ଗ୍ରହଣ କରନ୍ତୁ। ବର୍ତ୍ତମାନ ଆମର ଭାଲୁ ଭାଇଙ୍କୁ ଅନୁରୋଧ କରିବି, ସେ ପ୍ରାଇଜ ବି ବଣ୍ଟନ ଦିଅନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବେଷ୍ଟ ସୀତା। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସୀତା ଭୂମିକାରେ ସିଙ୍ଗାପଡ଼ାର ସୀତା ସବୁଠୁ ବେଷ୍ଟ ହୋଇଛନ୍ତି। ବେଷ୍ଟ ହନୁମାନ, ବେଷ୍ଟ ହନୁମାନ। ଚାରି ଦଳ ଭିତରେ ସବୁଠୁ ନିଖୁଣ ଅଭିନୟ କରିଥିବା ହନୁମାନ ଚରିତ୍ରଟି ହେଉଛନ୍ତି ମା ମଣିନାଗ ନାଟ୍ୟ ସଂସଦର ହନୁମାନ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ତାଙ୍କୁ ଲାଠିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାଇଙ୍କୁ ଅନୁରୋଧ କରିବି, ସେ ଟ୍ରଫି ପ୍ରଦାନ କରନ୍ତୁ। ବେଷ୍ଟ ହନୁମାନ, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବେଷ୍ଟ ହନୁମାନ ଯାଉଛି ମା ମଣିନାଗ ନାଟ୍ୟ ସଂସଦ।
ବର୍ତ୍ତମାନ ଚାରି ଦଳ ଭିତରୁ ଚାରି ଜଣ ହେଇଛନ୍ତି, କିନ୍ତୁ ଚାରି ଦଳ ଭିତରୁ ଜଣେ ଶ୍ରେଷ୍ଠ, ଚାରି ଦଳ ଭିତରୁ ଜଣେ ଶ୍ରେଷ୍ଠ କଳାକାର ହେଉଛନ୍ତି ରାମ ନାଟକର ଦଶରଥ, ରାମ ନାଟକର ଦଶରଥ। ଏବଂ ଏଇ ପ୍ରାଇଜକୁ ଦେଉଛନ୍ତି ଆମର ବିଚାରକ ମଣ୍ଡଳୀର ଶ୍ରୀଯୁକ୍ତ ଧନେଶ୍ୱର ପ୍ରଧାନ, ଶ୍ରୀଯୁକ୍ତ ଧନେଶ୍ୱର ପ୍ରଧାନ। ସେ ମହାଶୟଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ଦିଅନ୍ତୁ, ଗୋଟେ ଜୋରଦାର ତାଳି ଦିଅନ୍ତୁ। ପଛରେ ଆମେ ଲେଖିଦେବୁ ବର୍ତ୍ତମାନ। ଗୋଟେ ଜୋରଦାର ତାଳି ଦିଅନ୍ତୁ। ଚାରି ଦଳ ଭିତରେ ଶ୍ରେଷ୍ଠ ବାଦ୍ୟଯନ୍ତ୍ର ବା ମ୍ୟୁଜିକ ପରିଦର୍ଶନ, ଚାରି ଦଳ ଭିତରେ ଶ୍ରେଷ୍ଠ ମ୍ୟୁଜିକ ଯାଉଛି ମା ରାମ ମା ମଣିନାଗ ନାଟ୍ୟ ସଂସଦ ରଣପୁର। ଶ୍ରେଷ୍ଠ ମ୍ୟୁଜିକ ଯାଉଛି ମା ମଣିନାଗ ନାଟ୍ୟ ସଂସଦ ରଣପୁର। ଏହାକୁ ପ୍ରଦାନ କରୁଛନ୍ତି ଆମର ବିଚାରକ ମଣ୍ଡଳୀ ଶ୍ରୀଯୁକ୍ତ ଭଗବାନ ମଣ୍ଡଳୀ ମହାଶୟ। ଗୋଟେ ଜୋରଦାର ତାଳି ଦିଅନ୍ତୁ। ଶ୍ରେଷ୍ଠ ମ୍ୟୁଜିକ ଯାଉଛି ମଣିନାଗ ନାଟ୍ୟ ସଂସଦ, ମଣିନାଗ ନାଟ୍ୟ ସଂସଦର ଶ୍ରେଷ୍ଠ ମ୍ୟୁଜିକ। ଗୋଟେ ଜୋରଦାର ତାଳି ଦିଅନ୍ତୁ। ଶ୍ରେଷ୍ଠ ମ୍ୟୁଜିକ ଯାଉଛି ମଣିନାଗ ନାଟ୍ୟ ସଂସଦ ରଣପୁର। ଯାହା ଜଜେସ୍ ଆମର ନିଖୁଣ ମାର୍କିଂ କରିଛନ୍ତି ଏବଂ ତାଙ୍କରି ହିସାବରେ ବର୍ତ୍ତମାନ ସେ ବହୁତ ଇଣ୍ଟରେଷ୍ଟ ହେଇଛି। ରାମ ଉପରେ ବି ବେଷ୍ଟ ରାମ ଜଣେ ଅଛନ୍ତି, ସେ କହିଲେ ଆମ ମନକୁ ପାଇଛି ଏବଂ ଆମର ଦର୍ଶକମାନଙ୍କ ମନକୁ ଜିଣିଥିବା ଶ୍ରେଷ୍ଠ ରାମ, ରାମ ପରେ ଶ୍ରେଷ୍ଠ ରାମ ଯାଉଛନ୍ତି କୃଷ୍ଣ ପ୍ରସାଦର ନାଟକର ରାମ। ଏହା କହୁଥିଲେ ଆମର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ। ବେଷ୍ଟ ରାମ ବର୍ଷା କୃଷ୍ଣ ପ୍ରସାଦ ନୟାଗଡ଼। ଅଲ୍ ଇନ୍ ଅଲ୍ ସବୁଠୁ ବେଷ୍ଟ ରାମ ବର୍ଷା କୃଷ୍ଣ ପ୍ରସାଦ ନୟାଗଡ଼। ଗୋଟେ ଜୋରଦାର ତାଳି ଦିଅନ୍ତୁ। ଏବଂ ପରିଶେଷରେ ଆମର ହନୁମାନ ଉପରେ ବି ଆହୁରି ଗୋଟେ ପ୍ରାଇଜ ଅଛି, ଯାହାକି ଜଜେସ୍ ମାନଙ୍କୁ ଅତି ଆକୃଷ୍ଟ କରିଥିଲା ଏବଂ ତାଙ୍କର ନିପୁଣ ଅଭିନୟ ବି ତାଙ୍କର ମନକୁ ପାଇଥିଲା। ତାଙ୍କ ଚରିତ୍ର, ତାଙ୍କ ଆକ୍ସନ, ତାଙ୍କ ଠାଣି ଉପରେ ବି ମନ ପାଇଥିଲା। ଜଜେସ୍ ମାନଙ୍କ ରକ୍ଷା କରି ପୁଣି ଶ୍ରେଷ୍ଠ ହନୁମାନ ଯାଉଛି କୃଷ୍ଣ ପ୍ରସାଦ, କୃଷ୍ଣ ପ୍ରସାଦ ନାଟ୍ୟ ସଂସଦର ହନୁମାନ, ଶ୍ରେଷ୍ଠ ହନୁମାନ। ତାଙ୍କୁ ନଗର ଜୋନ୍ର ଶ୍ରୀଯୁକ୍ତ ରଣସିଂହ ଭାଇକୁ ଅନୁରୋଧ କରିବି, 501 କୋଟି ଭାରତୀୟ ମୁଦ୍ରା, 501 କୋଟି ଭାରତୀୟ ମୁଦ୍ରା ସହିତ ସମ୍ମାନିତ କରନ୍ତୁ ଶ୍ରେଷ୍ଠ ହନୁମାନକୁ। ବର୍ତ୍ତମାନ ପ୍ରତିଯୋଗିତାର ଅନ୍ତିମ ପର୍ଯ୍ୟାୟ, ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ରହିଛି, କିଏ ହବ ମା ବୀରଚଣ୍ଡୀ ରାମଲୀଳା ନାଟ୍ୟ ସଂସଦର ପ୍ରଥମ ବିଜେତା, ମାନେ ୱିନର। ବର୍ତ୍ତମାନ ମୁଁ ଚାରି ଦଳର ମ୍ୟାନେଜରକୁ ମୋ ନିକଟକୁ ଆମନ୍ତ୍ରଣ କରୁଛି, ସେଇଠିକି ଆସିକି ଦଣ୍ଡାୟମାନ ହୁଅନ୍ତୁ। ଗୋଟେ ଜୋରଦାର ତାଳି ମୋ ନିକଟକୁ। ଗୋଟେ ଜୋରଦାର ତାଳି ହଉ। ବର୍ତ୍ତମାନ ଆମର ଡିକ୍ଲେୟାର ହବ ଆଜିର। ବର୍ତ୍ତମାନ ମା ବୀରଚଣ୍ଡୀ ରାମଲୀଳା ପ୍ରତିଯୋଗିତା 2022 ର ୱିନର ହେବାକୁ ଯାଉଛନ୍ତି। ଆଚ୍ଛା ଭାଇ, ଆପଣ କିଛି ଆପଣଙ୍କ ନାଟକ ବିଷୟରେ, ଅଭିନୟ କରିଥିଲେ କିଛି ଟିକେ କହିବେ? ଆପଣଙ୍କ ନାଟକ ବିଷୟରେ କିଛି କହିବେ? ଧନ୍ୟବାଦ। ଯାଉ, ଆମର ଭୂତଟି ଭାଇ ସେ କହିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। ଧନ୍ୟବାଦ। ଜଜେସ୍ ମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଦର୍ଶକମାନଙ୍କର ମନଲୋଭା ବୟାନ, କଣ କରାଯିବ? ଆଜିର ଏହି ନାଟକର ପ୍ରତିଯୋଗିତାରେ ତୃତୀୟ ସ୍ଥାନ, ନାଟକର ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରୁଛନ୍ତି ମା ତ୍ରିବେଦୀ ନାଟ୍ୟ ସଂସଦ ଭୂତଡି। ସେ ରାମଲୀଳା ନାଟକର ତୃତୀୟ ସ୍ଥାନ ଅଧିଗ୍ରହଣ କରିଛନ୍ତି। ଆକୁ ଆମର 13 ନମ୍ବର ୱାର୍ଡର ଭାଲୁ ଭାଇକୁ ଅନୁରୋଧ କରିବି, ସେ ମହାଶୟ ଆସି ଏ ପ୍ରାଇଜ ବଣ୍ଟନ କରନ୍ତୁ। ଠିକ ଅଛି, କ୍ଷମା ମାଗୁଛି। ବର୍ତ୍ତମାନ ଆମର ଚଣ୍ଡୀବସ୍ତର ସରପଞ୍ଚ ଶ୍ରୀଯୁକ୍ତ ରାକେଶ ଚନ୍ଦ୍ର ସାହୁ ମହାଶୟଙ୍କୁ ଅନୁରୋଧ କରିବି ଏବଂ ଲାଠିପଡ଼ା ସରପଞ୍ଚ ମହାଶୟ, ଦୁଇ ଜଣ ଯାକ ଦିଅନ୍ତୁ ତୃତୀୟ ପୁରସ୍କାର। ଗୋଟେ ଜୋରଦାର ତାଳି ଦିଅନ୍ତୁ। ଗୋଟେ ଜୋରଦାର ଦିଅନ୍ତୁ। ନାଟକର ତୃତୀୟ ସ୍ଥାନ ଅଧିଗ୍ରହଣ କରିଛନ୍ତି ମା ତ୍ରିବେଦୀ ନାଟ୍ୟ ସଂସଦ ଭୂତଡିହି। ଆଉ ମାତ୍ର ତିନୋଟି ଦଳ ରହିଲେ। ଏଇ ତିନୋଟି ଦଳରୁ ଦ୍ୱିତୀୟ ପୁରସ୍କାର ଜଣଙ୍କ ପାଖକୁ ଯାଉଛି, ସେ ମହାଶୟ ଆଉ କେହି ନୁହନ୍ତି। ଆଚ୍ଛା ଭାଇ, ଆପଣ କିଛି ନାଟକ ବିଷୟରେ କହିପାରିବେ?
ଆଜ୍ଞା, ମୋର ଏଇଟା 3 ମାସ ଏକ୍ସପିରିଏନ୍ସ, ଯୋଉଟାକି ମୁଁ ନୂଆ, ମୋଠୁ ବହୁତ ପୁରୁଣା ଅଛନ୍ତି ଭାଇମାନେ। ଏ ବିଷୟରେ ମୋର ସେତେ ଅଭିଜ୍ଞତା ନାହିଁ। ଯାହା ବି କିଛି ନାଟକ ପରିବେଷଣ ସମୟରେ ଭୁଲ ବା ତ୍ରୁଟି ଥିବ, ମୋତେ କ୍ଷମା କରିଦେବେ ବା ଆମ ଟିମ୍କୁ କ୍ଷମା କରିଦେବେ। ମୋର ଏତିକି କହି।
ରାମଲୀଳା ପ୍ରତିଯୋଗିତାର ଦ୍ୱିତୀୟ ସ୍ଥାନ, ରାମଲୀଳା ପ୍ରତିଯୋଗିତାର ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି ମା। ବର୍ତ୍ତମାନ ମନୋଜ, ସସ୍ପେନ୍ସ ରହୁଛି ଭାଇ, ଛାତି ଧକ ଧକ ଲାଗୁଛି। ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ଅଧିକାର ଗ୍ରହଣ କରିବାକୁ ଯାଉଛନ୍ତି ସିଙ୍ଗାପଡ଼ା ନାଟ୍ୟ ସଂସଦ, ସିଙ୍ଗାପଡ଼ା। ତାଙ୍କୁ ଆମର ପ୍ରାଇଜ ବଣ୍ଟନ କରିବେ ଆମର ଶ୍ରୀଯୁକ୍ତ ରଣସିଂ ଏବଂ ଆମର ଉପାଧ୍ୟକ୍ଷ ମହାଦାନ ଆସି ପ୍ରାଇଜ ବଣ୍ଟନ କରନ୍ତୁ। ରାମଲୀଳା ପ୍ରତିଯୋଗିତାର ଦ୍ୱିତୀୟ ସ୍ଥାନ, ରାମଲୀଳା ପ୍ରତିଯୋଗିତାର ଦ୍ୱିତୀୟ ସ୍ଥାନ ଗ୍ରହଣ କରୁଛନ୍ତି ସିଙ୍ଗାପଡ଼ା ରାମନାଟ୍ୟ ସଂସଦ ସିଙ୍ଗାପଡ଼ା ଦ୍ୱିତୀୟ ସ୍ଥାନ ଅଧିକାର ଗ୍ରହଣ କରୁଛନ୍ତି। ଗୋଟେ ଜୋରଦାର ତାଳି ହଉ ଭାଇ। ଆଉ ଦି ଜଣ ରହିଲେ, ଦି ଜଣ ଭିତରେ କିଏ ହେଲେ ବି ଜଣେ ଫାଇନାଲ ଜିତିବ, ନିଶ୍ଚିତ ଜିତିବ। ଭାଇ, ଟିକେ ଏପଟକୁ ଆସନ୍ତୁ। ବର୍ତ୍ତମାନ ମୁଁ ଯାହାର ହାତ ଟେକିବି ସିଏ ହେବେ ପ୍ରଥମ। ଆଜିର ଏଇ ନାଟକ, ଆଜିର ନାଟକ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟ, ଫଳାଫଳ ମୋ ପାଖରେ ଅଛି, ଖାଲି ଔପଚାରିକ ଘୋଷଣା ବାକି ରହିଲା। ଏହି ନାଟକରେ ଯିଏ ହେଲେ ଜଣେ ଫାଇନାଲ ହବ। ଫାଇନାଲ ଟ୍ରଫି ଯାଉଛି, ଫାଇନାଲ ଟ୍ରଫି ଯାଉଛି ରାମଲୀଳା ପ୍ରତିଯୋଗିତା 2022 ମା ବୀରଚଣ୍ଡୀ ରାମଲୀଳା ପ୍ରତିଯୋଗିତା। ଏଇ ଦୁଇ ଜଣ ଭିତରୁ କିଏ ବି ଜଣେ ଫାଇନାଲ ଜିତିବେ। ଧକ ଧକ ମୋର ବି କଣ କରିବେ ଭାଇ, ଖାଲି ହାତଟା ଟେକିଲେ ଜିତିବେ। ହଉ, ବର୍ତ୍ତମାନ ଆଜିର ଏଇ ନାଟକର ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି। ଆଜିର ନାଟକର ପ୍ରଥମ ସ୍ଥାନ ଅଧିକାର କରିବାକୁ ଯାଉଛି ମା ମଣିନାଗ ନାଟ୍ୟ ସଂସଦ ଏବଂ ଉଭୟ ଦୁଇ ଦଳ ଯାକ ଆଜିର ବିଜେତା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କୃଷ୍ଣ ପ୍ରସାଦ ନାଟ୍ୟ ସଂସଦ ନୟାଗଡ଼ ବା ମଣିନାଗ ନାଟ୍ୟ ସଂସଦ ରଣପୁର। ରାମଲୀଳା ନାଟ୍ୟ ସଂସଦର ଏହା ଅନ୍ତିମ ପର୍ଯ୍ୟାୟ ଏବଂ ଆମର ଦୁଇ ଜଣ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି, ଯାହା ଜଜେସଙ୍କ ରାୟ ହିସାବରେ ଏବଂ ଜଜେସମାନଙ୍କ ନିଖୁଣ ପାରିଦର୍ଶିତା ହିସାବରେ ତାଙ୍କର ସେହି ମାର୍କିଂ ଯାଉଛି। ଉଭୟ ଦଳ ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର ଗ୍ରହଣ କରିଛନ୍ତି ଏବଂ ଏହି ଟ୍ରଫି ଦେଉଛନ୍ତି ଆମ ଗ୍ରାମ ମୁତାଗଡ଼ିଆର ସରପଞ୍ଚ, ସଭାପତି ଏବଂ 13 ନମ୍ବର ଜୋନ୍ ଭାଲୁଭାଇ ଏବଂ ଉପାଧ୍ୟକ୍ଷ ମହାଦେବଙ୍କୁ ଅନୁରୋଧ କରିବି, ଆଜିର ୱିନରକୁ ଟ୍ରଫି ପ୍ରଦାନ କରନ୍ତୁ। ଗୋଟେ ଜୋରଦାର ଦିଅନ୍ତୁ। ଆମର ଦୁଇ ଜଣ ବିଜେତା ଅଛନ୍ତି, ଯାହାକି ଐତିହାସିକ ଜଜେସଙ୍କର ଐତିହାସିକ ଯାଉ ଦୁଇ ଦଳ ଯାକ ଭଲ ଅଭିନୟ କରିଛନ୍ତି ଏବଂ ମଣିନାଗ ନାଟ୍ୟ ସଂସଦ ଏବଂ କୃଷ୍ଣ ପ୍ରସାଦ ନାଟ୍ୟ ସଂସଦ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଗ୍ରାମର ସଭାପତି ଏବଂ ସରପଞ୍ଚ ମହାଶୟଙ୍କ ବଳିଷ୍ଠ ଚେଷ୍ଟାରେ ଏହି ନାଟକ ପରିବେଷଣ ହୋଇଥିଲା ଏବଂ ଅନ୍ତିମ ପର୍ଯ୍ୟାୟ ଆଜି ଯାଇଛି। ଏବଂ ଏହି 2022ର ପ୍ରତିଯୋଗିତାକୁ ୱିନର ଭାବେ ଘୋଷଣା ବା ବିବେଚନା ହେଲେ କୃଷ୍ଣ ପ୍ରସାଦ ନାଟ୍ୟ ସଂସଦ ବା ଏବଂ ମଣିନାଗ ନାଟ୍ୟ ସଂସଦ ରଣପୁର। ଏବଂ ପରିଶେଷରେ ଶେଷରେ ସାଉଣ୍ଡ, ଲାଇଟ୍, ମାଇକ୍ ଡେକୋରେସନ ଶ୍ରୀଯୁକ୍ତ ଘନଶ୍ୟାମ ବେହେରା ବା ଛାଟିଆ ଭାଇଙ୍କୁ ଅନୁରୋଧ କରିବି।
ସେମାନେ ସିନା କଳାକାର ମାନେ ବହି ଘୋଷିକି
କରିବେ।